ପ୍ରିଭିୟସ୍ କ୍ଲାସରେ ଆମେ କମ୍ପ୍ଲିଟ୍ କରିଦେଇଥିଲେ ଫର୍ଟିଲାଇଜେସନଟା। ଆଜି ଆମେ ପଢିବା ପୋଷ୍ଟ ଫର୍ଟିଲାଇଜେସନ ଚେଞ୍ଜେସ୍, ଯୋଉଟା କି ମୁଁ ସବୁବେଳେ ତମକୁ କ୍ଲାସରେ ଷ୍ଟାର୍ଟରେ କୁହେ ଯେ ସେକ୍ସୁଆଲ ରିପ୍ରଡକ୍ସନଟାକୁ ତିନିଟା ଇଭେଣ୍ଟରେ ଆମେ ଡିଷ୍ଟ୍ରିବ୍ୟୁଟ କରିଥିଲେ। ଗୋଟେ ଥିଲା ପ୍ରି ଫର୍ଟିଲାଇଜେସନ, ସେକେଣ୍ଡ ଥିଲା ଫର୍ଟିଲାଇଜେସନ, ତାପରେ ଥିଲା କ'ଣ? Post fertilisation. ତ ଆଜି ଆମେ କାହା ବିଷୟରେ ପଢିବା? ଆଜି ଆମେ ପୋଷ୍ଟ ଫର୍ଟିଲାଇଜେସନ ଚେଞ୍ଜେସ୍ ବିଷୟରେ ପଢିବା। ଏଟା ପଢିବା ପୂର୍ବରୁ ମୁଁ ତମକୁ ଜଷ୍ଟ ଖାଲି ଟିକେ ରିମାଇଣ୍ଡ କରିଦଉଛି ଯେ ଫର୍ଟିଲାଇଜେସନ ଇଭେଣ୍ଟରେ କ'ଣ ହେଇଥିଲା ନା, ଫର୍ଟିଲାଇଜେସନ ଇଭେଣ୍ଟରେ କ'ଣ ହେଇଥିଲା ନା, ଫର୍ଟିଲାଇଜେସନ ଇଭେଣ୍ଟରେ ମେଲ୍ ଗେମେଟ୍ ଆଉ ଫିମେଲ ଗେମେଟ୍ ଫର୍ଟିଲାଇଜ ହେଇକି ତିଆରି ହେଇଥିଲା କ'ଣ କ'ଣ? ଗୋଟେ ଡିପ୍ଲଏଡ ଜାଇଗୋଟ ତିଆରି ହେଇଥିଲା, ଗୋଟେ ଡିପ୍ଲଏଡ ଜାଇଗୋଟ ତିଆରି ହେଇଥିଲା, ଆଉ ଗୋଟେ କ'ଣ ତିଆରି ହେଇଥିଲା? PEN, ଯୋଉଟା କି ଥିଲା ଟ୍ରିପ୍ଲଏଡ। PEN stands for କ'ଣ? ମୁଁ କହିଥିଲି ତମକୁ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍। ଡିପ୍ଲଏଡ ରେ କ'ଣ ତିଆରି ହେଇଥିଲା? ଜାଇଗୋଟ ତିଆରି ହେଇଥିଲା। ଏବଂ PEN କ'ଣ ତିଆରି ହେଇଥିଲା? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ୍ ତିଆରି ହେଇଥିଲା। ତ ସେଇ ଯୋଉ ଡିପ୍ଲଏଡ ଜାଇଗୋଟ ଆଉ ଯୋଉ ଟ୍ରିପ୍ଲଏଡ ପ୍ରାଇମେରୀ ଏଣ୍ଡୋସ୍ପର୍ମ, ଏଟା କୋଉ ପ୍ରୋସେସ ରେ ତିଆରି ହେଇଥିଲା? ଫର୍ଟିଲାଇଜେସନ ପ୍ରୋସେସ ରେ ତିଆରି ହେଇଥିଲା। ତ ବର୍ତ୍ତମାନ ଏଇ ଯୋଉ ଜାଇଗୋଟ ଆଉ PEN, ଏଟା ଧୀରେ ଧୀରେ କ'ଣ ହବ? ମୋଡିଫାଇ ହବ। ମୋଡିଫାଇ ହେଇକି କୋଉଟାକୁ ଚେଞ୍ଜ ହବ? The zygote is modified into embryo ଏବଂ ଯୋଉ ତମର PEN, primary endosperm nucleus, ସିଏ କୋଉଟାକୁ ଡେଭଲପ ହବ? ସିଏ ଡେଭଲପ ହେଇକି କନଭର୍ଟ ହବ, ଏଣ୍ଡୋସ୍ପର୍ମ କୁ ଡେଭଲପ ହବ। ବୁଝିହେଲା? ତାହେଲେ ଏଇ ଜାଇଗୋଟ ଟି କୋଉଟାକୁ ଡେଭଲପ ହବ? ଏମ୍ବ୍ରିଓ କୁ ଡେଭଲପ ହବ। ଏବଂ PEN ଟି କୋଉଠିକି ଡେଭଲପ ହବ? ଏଣ୍ଡୋସ୍ପର୍ମ କୁ ଡେଭଲପ ହବ। ତ ଜାଇଗୋଟ ଟି ଯେହେତୁ ଡିପ୍ଲଏଡ ଅଛି, ତେଣୁ ଏମ୍ବ୍ରିଓ ଟି ମଧ୍ୟ କଣ ହବ? ଏମ୍ବ୍ରିଓ ଟି ଡିପ୍ଲଏଡ ହବ। ଏବଂ ଏଣ୍ଡୋସ୍ପର୍ମ ଯେହେତୁ ଟ୍ରିପ୍ଲଏଡ ଅଛି, ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ଯେହେତୁ ଟ୍ରିପ୍ଲଏଡ ଅଛି, ଏଣ୍ଡୋସ୍ପର୍ମ ଟି ମଧ୍ୟ କଣ ହବ? ଟ୍ରିପ୍ଲଏଡ ହବ। ତାହେଲେ ଏଇ ଯୋଉ ଜାଇଗୋଟ ଟି ଆମର ଯେତେବେଳେ ଫର୍ଟିଲାଇଜେସନ ହଉଥିଲା, ଦୁଇଟା ପ୍ରୋସେସ ରେ ହଉଥିଲା। ଗୋଟେ ହଉଥିଲା ଡବଲ ଫର୍ଟିଲାଇଜେସନ, ଆଉ ଗୋଟେ ହଉଥିଲା ଟ୍ରିପଲ ଫ୍ୟୁଜନ। ତାହେଲେ ଏଇ ଯୋଉ ଜାଇଗୋଟଟା କୋଉ ପ୍ରୋସେସ ରୁ ତିଆରି ହଉଥିଲା? This zygote is formed as a result of double fertilization. Double fertilization process ରୁ କଣ ତିଆରି ହଉଥିଲା? ଡବଲ ଫର୍ଟିଲାଇଜେସନ ପ୍ରୋସେସ ରୁ ତିଆରି ହଉଥିଲା ଆମର କଣ? ଜାଇଗୋଟ ତିଆରି ହଉଥିଲା। ଏବଂ ଟ୍ରିପଲ ଫ୍ୟୁଜନ ପ୍ରୋସେସ ରୁ କଣ ତିଆରି ହଉଥିଲା? ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ତିଆରି ହଉଥିଲା। ତାହେଲେ ଜାଇଗୋଟଟା ମଡିଫାଇ ହେଲା କୋଉଟାକୁ? ଏମ୍ବ୍ରିଓ କୁ। PEN modify ହେଲା କୋଉଟାକୁ? ଏଣ୍ଡୋସ୍ପର୍ମ କୁ ମଡିଫାଇ ହେଲା। ତ ଏଇ ଯୋଉ ମଡିଫିକେସନଟା, ଏଇ ମଡିଫିକେସନଟା କାହା ଅଣ୍ଡରରେ ଆସିବ? This modification comes under post fertilization changes. Post ମାନେ କଣ? ପୋଷ୍ଟ ମାନେ ହେଲା ପରେ। ଫର୍ଟିଲାଇଜେସନ ପରେ ଏ ସବୁ ଚେଞ୍ଜେସ୍ ସବୁ ହଉଥିବାରୁ ଏମାନଙ୍କୁ କଣ କୁହାଗଲା? ପୋଷ୍ଟ ଫର୍ଟିଲାଇଜେସନ ଚେଞ୍ଜେସ୍ ବୋଲି କୁହାଗଲା। ବୁଝିହେଲା? ଏଇ ଯୋଉ zygote, this zygote is the first cell of sporophytic generation. ଏଇ ଜାଇଗୋଟଟା ହେଲା, ଜାଇଗୋଟ ହେଲା କଣ? ଜାଇଗୋଟ ହେଲା first cell for sporophytic generation, first cell for sporophytic generation. Sporophytic generation କଣ? ଯୋଉ ଟାଇମରେ କ୍ରୋମୋଜୋମ ନମ୍ବର ପ୍ଲାଣ୍ଟରେ 2n ଥିବ, ସେଇ ଜେନେରେସନଟାକୁ ସ୍ପୋରୋଫାଇଟ ଜେନେରେସନ ବୋଲି କୁହାଯାଏ। ତ ଜାଇଗୋଟରୁ ହିଁ କଣ ତିଆରି ହଉଛି? ଆମର ସ୍ପୋରୋଫାଇଟିକ ଜେନେରେସନଟା ଷ୍ଟାର୍ଟ ହଉଛି। ସେଇଥିପାଇଁ ଜାଇଗୋଟକୁ first cell of sporophytic generation ବୋଲି କୁହାଯାଏ। ଏବଂ ଯୋଉ ପ୍ରୋସେସରେ ଜାଇଗୋଟରୁ କଣ ତିଆରି ହୁଏ? ଏମ୍ବ୍ରିଓ ତିଆରି ହୁଏ, ସେ ପ୍ରୋସେସକୁ କଣ କୁହାଯାଏ? That process is known as the embryogeny or embryogenesis. That process is known as embryogeny or embryogenesis. ତାହେଲେ ଏମ୍ବ୍ରିଓଜେନି ବା ଏମ୍ବ୍ରିଓଜେନେସିସ୍ କାହାକୁ କୁହାଗଲା? ଯୋଉ ପ୍ରୋସେସରେ ଜାଇଗୋଟ କୋଉଟାକୁ ଡେଭଲପମେଣ୍ଟ ହେଲା? ଏମ୍ବ୍ରିଓକୁ ଡେଭଲପମେଣ୍ଟ ହେଲା, ସେଇ ପ୍ରୋସେସକୁ ଏମ୍ବ୍ରିଓଜେନି ବା ଏମ୍ବ୍ରିଓଜେନେସିସ୍ ପ୍ରୋସେସ ବୋଲି କୁହାଯାଏ। ତାହେଲେ ବର୍ତ୍ତମାନ ଜାଇଗୋଟ ହେଲା first cell of sporophytic generation. ଏଇ ଜାଇଗୋଟ ୟୁନିସେଲୁଲାର ଥିଲା, ସେ ବର୍ତ୍ତମାନ ଗୋଟେ ମଲ୍ଟି ସେଲୁଲାର ଏମ୍ବ୍ରିଓକୁ ଡେଭଲପ ହେଇଯିବ। ଯୋଉ ପ୍ରୋସେସରେ ହବ ତାକୁ କଣ କୁହାଯିବ? ଏମ୍ବ୍ରିଓଜେନି ବା ଏମ୍ବ୍ରିଓଜେନେସିସ୍ ବୋଲି କୁହାଯିବ। ଏବଂ ଏଥିରେ ଯୋଉ ସେଲ୍ ଡିଭିଜନ ହବ, ଏଟା କୋଉ ପ୍ରକାରର ସେଲ୍ ଡିଭିଜନ ହବ? This cell division is mitosis type. କଣ ପାଇଁ ଏଟା ମାଇଟୋସିସ୍ ହେଲା ନା, ସେଥିରେ ଯୋଉ ସେଲ୍ ହେଲା, ସେଥିରେ ଯୋଉ ଅର୍ଗାନିଜମଟା ହବ, ତାଙ୍କ ବଡିରେ ଯୋଉ ସେଲ୍ ମାନେ ସେଲ୍ ଡିଭିଜନ ପ୍ରୋସେସରେ ତିଆରି ହେବେ, ସେଥିରେ ସମାନ ପ୍ରକାରର କ୍ରୋମୋଜୋମ ନମ୍ବର ମେଣ୍ଟେନ ହେଇକି ରହିବ। ତେଣୁ ଯେହେତୁ ସମାନ ପ୍ରକାରର କ୍ରୋମୋଜୋମ ନମ୍ବର ମେଣ୍ଟେନ ହେଇକି ରହିବ, ସେଥିପାଇଁ ତାକୁ କଣ କୁହାଯିବ ନା, ସେଟା ମାଇଟୋସିସ୍ ଅଣ୍ଡରରେ ଆସିବ। ନେକ୍ସଟ ଆସିଲା PEN ବା ଯୋଉଟା ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ଥିଲା, ସେ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସଟା କୋଉଟାକୁ ଡେଭଲପ ହବ? ଏଣ୍ଡୋସ୍ପର୍ମକୁ ଡେଭଲପ ହବ। ତାହେଲେ ଏଇ PEN ର କାମ କଣ ନା ଏ PEN ଯୋଉଟା ଡେଭଲପମେଣ୍ଟ ହେଇକି ଏଣ୍ଡୋସ୍ପର୍ମ କନଭର୍ଟ ହବ, ଏଇ this endosperm is highly nutritive. This endosperm is highly nutritive. This endosperm is highly nutritive, which provide nutrition to the growing embryo. ଯିଏ କି କଣ କରିବ, ଏଇ ଯୋଉ ଏମ୍ବ୍ରିଓଟା ଧୀରେ ଧୀରେ ବଢିବ, ସେ ଏମ୍ବ୍ରିଓକୁ ସେ କଣ ପ୍ରୋଭାଇଡ କରିବ? ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। କଣ ପାଇଁ ନା ଯେତେବେଳେ କୌଣସି ଗୋଟେ ପ୍ଲାଣ୍ଟଟେ ଯେତେବେଳେ ବଡ ହବ, ସେତେବେଳେ ଯାଇକି ତାର ଲିଫ୍ ଫର୍ମେସନ ହବ। ଲିଫ୍ ଫର୍ମେସନ ହବା ଫଳରେ ସେଥିରୁ କଣ ହବ ନା ତମର ଫଟୋସିନ୍ଥେସିସ୍ ହେଇକି ଫୁଡ ପ୍ରିପେୟାର ହବ। କିନ୍ତୁ ଯେହେତୁ ଏମ୍ବ୍ରିଓଟା ଫ୍ରୁଟ ଭିତରେ ପ୍ରେଜେଣ୍ଟ ଅଛି, ତେଣୁ ସିଏ କଣ କରିପାରିବନି? ଫୁଡ ଫର୍ମେସନ କରିପାରିବ ନାହିଁ, ଫୁଡ ସିନ୍ଥେସିସ୍ କରିପାରିବ ନାହିଁ। ତେଣୁ ଏମ୍ବ୍ରିଓକୁ ଗ୍ରୋ କରିବା ପାଇଁ, ଏମ୍ବ୍ରିଓକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରିବା ପାଇଁ କାମ କାହାର ନା ଏଣ୍ଡୋସ୍ପର୍ମର କାମ। ତ ଏଣ୍ଡୋସ୍ପର୍ମ is highly ନ୍ୟୁଟ୍ରିଟିଭ ଏବଂ ସିଏ କଣ କରିବ? ପ୍ରୋଭାଇଡ କରିବ କାହାକୁ ନ୍ୟୁଟ୍ରିସନ? ଏମ୍ବ୍ରିଓକୁ ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। ତ ଏଇ ଦିଟାର ଡେଭଲପମେଣ୍ଟ ଆମେ ପୋଷ୍ଟ ଫର୍ଟିଲାଇଜେସନ ଚେଞ୍ଜେସ ରେ ପଢିବା। ତାହେଲେ ବର୍ତ୍ତମାନ ପିଲାମାନେ କହିଲ, ଯୋଉ ଏମ୍ବ୍ରିଓ ଅଛି ଆମର, ଯେତେବେଳେ ଏନଜିଓସ୍ପର୍ମ ରେ କେତେ ପ୍ରକାରର ଏମ୍ବ୍ରିଓ ଦେଖାଯାଏ? On the basis of embryo, endosperm are on the basis of cotyledon. Embryo ରୁ କଣ ତିଆରି ହବ? କଟିଲିଡନ ତିଆରି ହବ। On the basis of cotyledon, your angiosperm is divided into two types. କଣ କଣ? ଗୋଟେ ହେଲା ମୋନୋକୋଟ ଏମ୍ବ୍ରିଓ, ଗୋଟେ ହେଲା ମୋନୋକୋଟିଲିଡନସ୍, ଆଉ ଗୋଟେ ଆସିଲା ଡାଇକୋଟିଲିଡନସ୍। ଗୋଟେ ହେଲା ମୋନୋକୋଟିଲିଡନସ୍, ଆଉ ଗୋଟେ ହେଲା ଡାଇକୋଟିଲିଡନସ୍। ମୋନୋକୋଟିଲିଡନସ୍ କଣ କହିଲା ନା ସିଙ୍ଗଲ କୋଟିଲିଡନ। ମୋନୋ ମାନେ ହେଲା ସିଙ୍ଗଲ। ଯୋଉ ସିଡ୍ ରେ କେବଳ ଗୋଟିଏ କୋଟିଲିଡନ ପ୍ରେଜେଣ୍ଟ ଥିବ, ତାକୁ କଣ କୁହାଯିବ? ମୋନୋକୋଟିଲିଡନସ୍ ବା ମୋନୋକୋଟ ବୋଲି କୁହାଯିବ। ଏବଂ ଯୋଉ କୋଟିଲିଡନ ରେ, ଯୋଉ ସିଡ୍ ରେ ଦୁଇଟି ବୀଜପତ୍ର ଥିବ ବା ଦୁଇଟି କୋଟିଲିଡନ ଥିବ, ତାକୁ କଣ କୁହାଯିବ? ଡାଇକୋଟିଲିଡନସ୍ ବୋଲି କୁହାଯିବ। ଯୋଉଟା କି ତମେ ପଢିଥିଲ, ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ ପଢିଥିଲ, ସେଇଟା ହେଲା ମୋନୋକୋଟ ଆଉ ଡାଇକୋଟ। ତ ବର୍ତ୍ତମାନ ମୋନୋକୋଟଟା ଯୋଉଠୁ ଡେଭଲପମେଣ୍ଟ ହବ, ସେଟା ନିହାତି ମୋନୋକୋଟ ଏମ୍ବ୍ରିଓ ହେଇଥିବ। ଡାଇକୋଟ ସିଡଟା ଯୋଉଠୁ ଡେଭଲପମେଣ୍ଟ ହବ, ସେଟା କଣ ହେଇଥିବ? ଡାଇକୋଟ ଏମ୍ବ୍ରିଓ ହେଇଥିବ। ତେଣୁ ମୋନୋକୋଟରେ ଆସିବ ଗୋଟିଏ ଏମ୍ବ୍ରିଓ, ଡାଇକୋଟିଲିଡନସରେ ଆସିବ ଦୁଇଟା ଏମ୍ବ୍ରିଓ। ତାହେଲେ ମୋନୋକୋଟ ଆଉ ଡାଇକୋଟ ଦୁଇଟା ଯାକ କଣ ହବ? ସମାନ ନୁହେଁ। ସେଥିପାଇଁ ଆମେ ତାକୁ କଣ କରିବା? ଡିଫରେଣ୍ଟଲି ଆମେ ତାକୁ ଡେସ୍କ୍ରାଇବ କରିବା। ତ ଫାର୍ଷ୍ଟ ଆମେ ଦେଖିବା କେମିତି ଡାଇକୋଟିଲିଡନସ୍ ଏମ୍ବ୍ରିଓ ଡେଭଲପମେଣ୍ଟ ହୁଏ। ଫାର୍ଷ୍ଟ ଆମେ ଦେଖିବା ଡେଭଲପମେଣ୍ଟ ଅଫ ଡାଇକୋଟ ଏମ୍ବ୍ରିଓ। କେମିତି ଡାଇକୋଟିଲିଡନସ୍ ଏମ୍ବ୍ରିଓ ଡେଭଲପମେଣ୍ଟ ହୁଏ? ଫାର୍ଷ୍ଟ ଆମର ଯୋଉ ଜାଇଗୋଟ ଅଛି, this is our zygote. ସେଥିରେ କଣ ଅଛି? ଗୋଟିଏ ନ୍ୟୁକ୍ଲିୟସ ଅଛି। ଜାଇଗୋଟ ହେଲା ୟୁନିସେଲୁଲାର, ସେଥିରେ ଗୋଟିଏ ନ୍ୟୁକ୍ଲିୟସ ଅଛି। ତ ସେ ଜାଇଗୋଟଟି ପ୍ରଥମେ କଣ ହବ? ଟ୍ରାନ୍ସଭର୍ସ ଡିଭିଜନ ହବ। ଟ୍ରାନ୍ସଭର୍ସ ମାନେ କେମିତିକା? ମଝିରୁ ଏଇଭଳିଆ ଡିଭିଜନ ହବ। ତାହେଲେ ମାଇଟୋସିସ୍ ହବ। ଗୋଟେ ସେଲ୍ ଡିଭାଇଡ ହେଇକି କେତେଟା ସେଲ୍ ହେଇଯିବ? ଦୁଇଟା ସେଲ୍ ହେଇଯିବ। ତାହେଲେ ବର୍ତ୍ତମାନ ଏଇ ସେଲଟା ଏମିତି କଣ ହେଇଯିବ? ଡିଭାଇଡ ହେଇଯିବ। ଏମିତି ଦୁଇଟି ସେଲକୁ ଡିଭାଇଡ ହେଇଯିବ। ଦୁଇଟି ସେଲକୁ ଡିଭାଇଡ ହେଲା ପରେ ଉପରଟା ପ୍ଲାଣ୍ଟର କୋଉ ରିଜିଅନ? ଉପରଟା ପ୍ଲାଣ୍ଟର ମାଇକ୍ରୋପାଇଲାର ରିଜିଅନ, ତଳଟା ହେଲା ଚାଲାଜାଲ ରିଜିଅନ। ଚାଲାଜାଲ ରିଜିଅନ। ତେଣୁ ଉପର ଆଡକୁ ଯୋଉ ସେଲଟା ହବ ତାକୁ କୁହାଯିବ CB ଏବଂ ତଳ ସାଇଡ ଚାଲାଜାଲ ରିଜିଅନ ଆଡକୁ ଯୋଉ ସେଲଟା ହବ ତାକୁ କଣ କୁହାଯିବ? CA ବୋଲି କୁହାଯିବ। B stands for କଣ? B stands for basal, A stands for apical. ତେଣୁ ତଳ ଆଡକୁ ଯୋଉ ସେଲଟା ରହିବ ଚାଲାଜାଲ ରିଜିଅନକୁ, ତାକୁ କୁହାଯିବ ଏପିକାଲ ସେଲ ଏବଂ ମାଇକ୍ରୋପାଇଲାର ରିଜିଅନ ଆଡକୁ ଯୋଉ ସେଲଟା ରହିବ ତାକୁ କଣ କୁହାଯିବ? ବାସାଲ ସେଲ ବୋଲି କୁହାଯିବ। ବର୍ତ୍ତମାନ ଏଇ ଯୋଉ ସେଲଟା ହେଲା ପ୍ରଥମ ସେଲ, ତା ମାନେ କଣ? ଫାର୍ଷ୍ଟ ଆମ ପାଖରେ ଏମିତି ଗୋଟିଏ ସେଲ ଥିଲା, ଗୋଟିଏ ଜାଇଗୋଟ ଥିଲା। ସେ ଜାଇଗୋଟଟା ତାପରେ ଡେଭଲପମେଣ୍ଟ ହେଇକି ଏଇଭଳିଆ ଦୁଇଟା ସେଲକୁ ଡିଭାଇଡ ହେଇଗଲା। ନେକ୍ସଟ ତାପରେ ଯେତେବେଳେ ଥାର୍ଡ ଡିଭିଜନ ହବ, ତାହେଲେ ମୁଁ ଏମିତି ସାଇଡରେ ଲେଖି ଦଉଛି। ଏଇ ସେଲଟା ହେଲା କୋଉ cell? This cell is known as CB, this cell is known as CA. ତାହେଲେ ପ୍ରଥମ ଡିଭିଜନଟା କଣ ହବ? Transverse division. ବର୍ତ୍ତମାନ ଆଉ ଥରେ ଯୋଉ ସେଲ୍ ଡିଭିଜନଟା ହବ, ସେ ସେଲ୍ ଡିଭିଜନଟା କଣ ହବ? CB ରେ ଯୋଉ ସେଲଟା ଥିଲା ସେଟା ପୁଣି କୋଉ ଡିଭିଜନ ହବ? ସେଟା ଏମିତି ଟ୍ରାନ୍ସଭର୍ସ ଡିଭିଜନ ହବ। ଏବଂ CA ରେ ଯୋଉ ଡିଭିଜନଟା ହବ ସେଟା କୋଉ ଡିଭିଜନ ହବ? ସେଟା ଗୋଟେ ଲଙ୍ଗିଚୁଡିନାଲ ଡିଭିଜନ ହବ। ତା ମାନେ ଗୋଟେ ୟୁନିସେଲୁଲାର ଜାଇଗୋଟଟା ଟୋଟାଲ ଚାରିଟା ସେଲ୍ ଏମ୍ବ୍ରିଓକୁ ଡେଭଲପମେଣ୍ଟ ହେଇଯିବ। ଏଟାଙ୍କର ସେପ୍ କୋଉ ସେପ୍ ଦେଖାଯାଉଛି? ଟି ସେପ୍ ଦେଖାଯାଉଛି। ଏଟାକୁ କଣ କୁହାଯିବ? ଟି ସେପ୍ଡ ପ୍ରୋ ଏମ୍ବ୍ରିଓ। ତାକୁ କଣ କୁହାଯିବ? ଟି ସେପ୍ଡ ପ୍ରୋ ଏମ୍ବ୍ରିଓ ବୋଲି କୁହାଯିବ। ଏଟା ଟି ସେପ୍ ଦେଖାଗଲା ଏବଂ ଏମ୍ବ୍ରିଓଟା ହେଲା କି ଏମ୍ବ୍ରିଓ? ପ୍ରୋ ଏମ୍ବ୍ରିଓକୁ ଡେଭଲପ ହେଇଗଲା।
ତାହେଲେ ବର୍ତ୍ତମାନ ଆମର ବାସାଲ ସେଲ୍ କେତେଟା ସେଲ୍ ହେଇଗଲା? ବାସାଲ ସେଲ୍ ହେଇଗଲା ଦୁଇଟା ସେଲ୍, ଏପିକାଲ ସେଲ୍ ହେଇଗଲା ଦୁଇଟା ସେଲ୍। ବର୍ତ୍ତମାନ ଆମେ ଏପିକାଲ ସେଲ୍ ସେଇଭଳିଆ ଥିବ, ଆମେ ବାସାଲ ସେଲ୍ ର ଡେଭଲପମେଣ୍ଟ ଦେଖିବା, ୟାର ଡେଭଲପମେଣ୍ଟ ଉପରକୁ ଦେଖିବା। ଏଇ ଯୋଉ ଦୁଇଟା ସେଲ୍ ଅଛି, ସେ ଦୁଇଟା ସେଲ୍ ର ଯୋଉ ଉପର ସେଲ୍, ସିଏ ପୁଣି କଣ କରିବ? ସେଇଭଳିଆ ପୁଣି ଆଉ ଥରେ ଟ୍ରାନ୍ସଭର୍ସ ଡିଭିଜନ ହେଇକି 6 ଟୁ 8 ସେଲ୍ ଏମିତି ତିଆରି କରିବ। ଉପର ଆଡକୁ ଏମିତିକା ସେଲ୍ ସବୁ ତିଆରି କରିବ। ସେଇ ଯୋଉ ସେଲ୍ ମାନଙ୍କର ମାସ୍, ତାପରେ ଏଠି କଣ ଥିବ ତଳେ ଏମିତିକା ତମର ଏଟା ହେଲା CA, ଉପରକୁ ଯୋଉ ସେଲଟା ହେଇଛି ଏଟା ସବୁ CB cell, ଏଟା CB। ଏଗୁଡାକୁ ବର୍ତ୍ତମାନ କଣ କୁହାଯିବ? This is now is known as suspensor. ସେଇଟାକୁ କଣ କୁହାଯିବ? ସସ୍ପେନ୍ସର ବୋଲି କୁହାଯିବ। ତେଣୁ CB ରେ ଯୋଉ ସେଲ୍ ଗୁଡ଼ିକ ଥିଲା ସେଟା କଣ୍ଟିନ୍ୟୁଅସ ଟ୍ରାନ୍ସଭର୍ସ ଡିଭିଜନ ହବ। କଣ୍ଟିନ୍ୟୁଅସ ଟ୍ରାନ୍ସଭର୍ସ ଡିଭିଜନ ହେଇକି କଣ କରିବ? ଗୋଟେ ଲଙ୍ଗ ମାସ୍ ଅଫ ସେଲ୍ ତିଆରି କରିବ, ଯୋଉଟାକୁ କଣ କୁହାଯିବ? ସସ୍ପେନ୍ସର ବୋଲି କୁହାଯିବ। ଧୀରେ ଧୀରେ ସେ ସସ୍ପେନ୍ସର ଆହୁରି କଣ ହବ? ଡେଭଲପମେଣ୍ଟ ହବ। ସସ୍ପେନ୍ସର ଡେଭଲପମେଣ୍ଟ ହେଇକି ଉପରେ ଯୋଉ ଲଙ୍ଗ ସସ୍ପେନ୍ସ ଉପରେ ଯୋଉ ସେଲଟା ରହିବ, ସେ ସେଲଟା କଣ ହେଇଯିବ? ଏମିତି ଗୋଟେ ବଡ ଟ୍ୟୁବୁଲାର ସେଲକୁ ବଡ ଗୋଟେ ବଲ୍ଜ ହେଇଯିବ, ବଡ ସ୍ୱେଲିଂ ହେଇଯିବ। ତା ତଳକୁ ଏମିତି ତାର ସେଲ୍ ଗୁଡ଼ିକ ସବୁ ରହିବ। ତାହେଲେ ଏମିତିକା ଏଇ ଯୋଉ ସସ୍ପେନ୍ସରଟା ଏଇଟା ମଡିଫାଇ ହେଇଛି କି ଏଇଭଳିଆ ସେଲକୁ କନଭର୍ଟ ହେଇଯିବ। ତାହେଲେ ଏଇଟା ଲମ୍ବାଟା ହେଲା ତମର ସସ୍ପେନ୍ସର, ଉପରେ ଯୋଉ ସେଲଟା ବଲ୍ଜ ହେଇଗଲା ସେଟାକୁ କଣ କୁହାଯିବ? This is known as the vesicle. The topmost cell of the suspensor is known as the vesicle. ବୁଝିହେଲା? ଏଇ ଯୋଉ ସସ୍ପେନ୍ସର ଥିଲା, ଏ ସସ୍ପେନ୍ସର ସବୁଠୁ ଉପର ସେଲଟା କୋଉଟାକୁ କନଭର୍ଟ ହେଇଯିବ? ଭେସିକଲ କୁ କନଭର୍ଟ ହେଇଯିବ। ଆଉ ଏଇ ଲଙ୍ଗଟା କଣ? This long is known as the suspensor. This long cell is known suspensor and the basal cell, ଏବଂ ଯୋଉ ତଳ ସେଲ୍ ଯୋଉଟା କାହା ସହିତ କନେକ୍ଟ ହେଇକି ରହିଛି? ଏପିକାଲ ସେଲ୍ ସହିତ କନେକ୍ଟ ହେଇକି ରହିଛି, ସେଇ ସେଲ୍ କୁ କଣ କୁହାଯିବ? This is known as the hypophysis. This cell is known as the hypophysis. ତାହେଲେ ଏଇ ଯୋଉ ଫାର୍ଷ୍ଟ ଏମିତି ଗୋଟେ ପ୍ରୋ ଏମ୍ବ୍ରିଓ ଥିଲା, ପ୍ରୋ ଏମ୍ବ୍ରିଓଟା ଡେଭଲପ ହେଲା ଏଇଭଳିଆ କଣ ହବ? ତାର ବାସାଲ ସେଲଟା ଡେଭଲପମେଣ୍ଟ ହେଇଗଲା ସସ୍ପେନ୍ସର କୁ, ସେ ସସ୍ପେନ୍ସର ସବା ଉପର ସେଲଟା କନଭର୍ଟ ହେଇଗଲା କୋଉଟାକୁ? ଭେସିକଲ କୁ। ଲଙ୍ଗ ପୋର୍ସନଟା ରହିଲା ସସ୍ପେନ୍ସର ଏବଂ ତଳ ପୋର୍ସନଟା ରହିଲା କଣ? ତଳ ପୋର୍ସନଟା ରହିଲା ହାଇପୋଫାଇସିସ୍। ଏଇ ଯୋଉ ସସ୍ପେନ୍ସର, ୟାର କାମ କଣ ହେଲା? It pushes the embryo into the endosperm. ତାର କାମ ହେଲା ଏଇ ଯୋଉ ରହିଲା କଣ ତମର ଏମ୍ବ୍ରିଓଟା ଯୋଉ ତିଆରି ହବ, ସେ ଏମ୍ବ୍ରିଓଟାକୁ କାହା ଭିତରକୁ ପୁଶ କରିଦବ? ଏମ୍ବ୍ରିଓଟାକୁ ତମର ଏଣ୍ଡୋସ୍ପର୍ମ ଭିତରକୁ ପୁଶ କରିଦବ। ଏବଂ ଏଇ ଭେସିକଲର କାମ କଣ ହେଲା? It obtains nutrition from the endosperm. ସିଏ କଣ କରିବ ନା ସେ ଏଣ୍ଡୋସ୍ପର୍ମ ଭିତରୁ ନ୍ୟୁଟ୍ରିସନଟାକୁ ରିସିଭ କରି ଆଣିବ। ଏବଂ ଏଇ ଯୋଉ ହାଇପୋଫାଇସିସ୍, ଏ ହାଇପୋଫାଇସିସ୍ କଣ ତିଆରି କରିବ? It forms a part of radicle. It forms a part of radicle and root cap. ସିଏ ରେଡିକିଲ ଗୋଟେ ପାର୍ଟ ତିଆରି କରିବ ଏବଂ ରୁଟ୍ କ୍ୟାପ୍ ତିଆରି କରିବ। ତାହେଲେ ରେଡିକିଲ କଣ? Radicle is the future root. କଟିଲିଡନରୁ ଯୋଉ ଡେଭଲପମେଣ୍ଟ ହବ, ଗୋଟେ ପ୍ଲୁମ୍ୟୁଲ ଡେଭଲପମେଣ୍ଟ ହବ, ଗୋଟେ ରେଡିକଲ ଡେଭଲପମେଣ୍ଟ ହବ। ତ ସେ ରେଡିକଲ ରୁ ତିଆରି ହବ କଣ? ରୁଟ୍ ତିଆରି ହବ। ଏବଂ ଯୋଉଥିରେ କି କଣ ତିଆରି ହବ? ରୁଟ୍ କ୍ୟାପ୍ ତିଆରି ହବ। ତ ଏ ରେଡିକଲ ଏବଂ ରୁଟ୍ କ୍ୟାପ୍ କୋଉଠୁ ଫର୍ମେସନ ହବ? ଏ ହାଇପୋଫାଇସିସ୍ ରୁ ଫର୍ମେସନ ହବ। ତାହେଲେ ବର୍ତ୍ତମାନ ଆମେ ବାସାଲ ସେଲ୍ ଯୋଉ ଉପରେ ଥିଲା ତାର ଡେଭଲପମେଣ୍ଟ ଆମେ କଣ କରିଦେଲେ? କମ୍ପ୍ଲିଟ କରିଦେଲେ। ବର୍ତ୍ତମାନ ଆମେ କୋଉଠିକି ଆସିବା? ଏପିକାଲ ପୋର୍ସନ କୁ ଆସିବା। ତାହେଲେ ଏପିକାଲ ପୋର୍ସନ ଟା ହେଲେ କଣ ଅଛି ନା, ଏପିକାଲ ପୋର୍ସନ ଫାର୍ଷ୍ଟ ଯୋଉ ଦେଖିଥିବା, ଏଠି କଣ ହେଇଥିଲା? ଗୋଟେ ଲଙ୍ଗିଚୁଡିନାଲ ଡିଭିଜନ ହେଇଥିଲା। ତାପରେ ଏଟା କଣ ହେଇଯିବ? ପୁଣି ଗୋଟେ ଭର୍ଟିକାଲ ସେଲ୍ ଏଥିରେ ପୁଣି କଣ କରିବ? ଡିଭାଇଡ କରିବ, ଯାହା ଫଳରେ କଣ ହେଇଯିବ? ଗୋଟେ ଚାରିଟା ସେଲ୍ ଏଥିରେ ତିଆରି ହବ। ଫାର୍ଷ୍ଟ ଏଥିରେ କଣ ଥିଲା? ଲଙ୍ଗିଚୁଡିନାଲ ହେଇକି ଦୁଇଟା ସେଲ୍ ଥିଲା। ତାପରେ ଏଟା କଣ ହବ? ଭର୍ଟିକାଲ ସେଲ୍ ଡିଭିଜନ ହେଇକି ଟୋଟାଲ ଏମିତି ଚାରିଟା ସେଲ୍ ତିଆରି ହବ। ଏଇଟାକୁ କଣ କୁହାଯିବ? This is known as the quadrant. This is known as the quadrant. ଯେହେତୁ ଚାରିଟା ସେଲ୍ ହେଲା, ସେଇଥିପାଇଁ ତାକୁ କଣ କୁହାଗଲା? କ୍ୱାଡ୍ରାଣ୍ଟ ବୋଲି କୁହାଗଲା। ନେକ୍ସଟ ପୁଣି କଣ ହବ? ଆଉଥରେ ପୁଣି ଡିଭାଇଡ ହବ। ଡିଭାଇଡ ହେଇକି ସେଥିରେ କଣ ତିଆରି କରିବ? ଆଠଟା ସେଲ୍ ତିଆରି କରିବ। ଯୋଉ ଆଠଟା ସେଲ୍ ତିଆରି କରିବ, ସେଟା କେମିତି ସେଲ୍ ତିଆରି କରିବ? ଏଇଭଳିଆ ଆଠଟା ସେଲ୍ ତିଆରି କରିବ। ତାମାନେ ଚାରିଟା ସେଲ୍ ରହିବ ବାହାର ଆଡକୁ ଏବଂ ଚାରିଟା ସେଲ୍ ରହିବ କଣ? ଭିତର ଆଡକୁ। ତେଣୁ ଯୋଉ ଚାରିଟା ସେଲ୍ ବାହାର ଆଡକୁ ରହିବ ସେଇଟାକୁ ତାହେଲେ ବର୍ତ୍ତମାନ ରହିଲା ଟୋଟାଲ କେତେଟା ସେଲ୍ ହେଇଗଲା? ଟୋଟାଲ ଆଠଟା ସେଲ୍ ହେଇଗଲା। ତାହେଲେ ବର୍ତ୍ତମାନ ଏଟାକୁ କଣ କୁହାଯିବ? ଏଟାକୁ ବର୍ତ୍ତମାନ କୁହାଯିବ ଅକ୍ଟାଣ୍ଟ।
ଫାର୍ଷ୍ଟ କଣ ରହିବ? ଏମିତିକା ଚାରିଟା ସେଲ୍ ରହିବ ବାହାର ଆଡ଼କୁ। ଚାରିଟା, ଫାର୍ଷ୍ଟ ଚାରିଟା ସେଲ୍ ଥିଲା, ଯୋଉଟାକୁ କ୍ୱାଡ୍ରାଣ୍ଟ କୁହାହଉଥିଲା। ତାପରେ ସେ ଚାରିଟା ସେଲ୍ ଡିଭାଇଡ କରିକି କୋଉଟାକୁ ତିଆରି ଡେଭଲପ କରିବ? ଅକ୍ଟାଣ୍ଟକୁ କନଭର୍ଟ ହେଇଯିବ। ଅକ୍ଟାଣ୍ଟ ଆଠଟା ସେଲ୍ରୁ ଚାରିଟା ସେଲ୍ କଣ ରହିବ ବାହାର ଆଡ଼କୁ ଏବଂ ଚାରିଟା ସେଲ୍ ରହିବ ଭିତର ଆଡ଼କୁ। ତାପରେ ଧୀରେ ଧୀରେ ସେ ସେଲ୍ ମାନଙ୍କର କଣ ହବ? ରିଅର୍ଗାନାଇଜେସନ ହବ। ରିଅର୍ଗାନାଇଜେସନ ହେଇକି ସେମାନେ ଏଇଭଳି ଆଠଟା ରହିବେନି, ସେମାନେ କଣ ହେଇଯିବେ ନା ସେମାନେ two tier of four cell। Two tier of four cell ମାନେ ଉପରେ ରହିବ ଚାରିଟା ସେଲ୍ ଏବଂ ତଳ ପଟକୁ, ଏଟା ରହିଲା ଉପର ପଟରୁ ଗଲା ତ ଚାରିଟା ସେଲ୍, ପୁଣି ତଳ ପଟକୁ କଣ ରହିବ? ଆହୁରି ଚାରିଟା ସେଲ୍, ମାନେ ଦୁଇ ଥାକ ହେଇଯିବ। ଉପର ଥାକରେ ରହିବ ଚାରିଟା ସେଲ୍ ଏବଂ ତଳ ଥାକରେ ରହିବ ଆଉ ଚାରିଟା ସେଲ୍। ସେଇଭଳିଆ ଆଠଟା ସେଲ୍ରେ ସେମାନେ କଣ ରହିବେ? ପ୍ରେଜେଣ୍ଟ ରହିବେ। ତାପରେ ସେମାନେ ଯୋଉ ଆଠଟା ସେଲ୍ ରହିଲେ, ସେମାନେ ପୁଣି କଣ କରିବେ? ସେମାନେ ବର୍ତ୍ତମାନ ପୁଣି ଆଉ ମାନେ ଚାରି ଚାରିଟା ଯୋଉ ଦିଟା ସେଲ୍ ରହିଲେ, ସେମାନେ ବର୍ତ୍ତମାନ ପୁଣି ଆଉ ଥରେ ପେରିକ୍ଲିନାଲି ଡିଭାଇଡ କରିବେ। ପେରିକ୍ଲିନାଲି ଡିଭାଇଡ କରିକି କଣ ହେଇଯିବେ? ଏଇଭଳିଆ ବାହାର ଆଡକୁ ସେମାନେ ପୁଣି ଚାରିଟା ସେଲ୍ ତିଆରି କରିବେ ଏବଂ ଭିତର ଆଡକୁ ପୁଣି କଣ କରିବେ? ଆଉ ଚାରିଟା ସେଲ୍ ତିଆରି କରିବେ। ବାହାର ଆଡକୁ ଯୋଉ ଚାରିଟା ସେଲ୍ ରହିବ, ସେମାନଙ୍କୁ କଣ କୁହାଯିବ? ସେମାନଙ୍କୁ କୁହାଯିବ ଡର୍ମାଟୋଜେନ୍। ସେମାନଙ୍କୁ କଣ କୁହାଯିବ? ବାହାର ଆଡକୁ ଯୋଉ ଚାରିଟା ସେଲ୍ ରହିବ, ସେଟା କଣ ତିଆରି କରିବେ? ସେମାନେ ଡର୍ମାଟୋଜେନ୍ ତିଆରି କରିବେ। ଏବଂ ଇନର ଯୋଉ ଚାରିଟା ସେଲ୍ ରହିଲା, that inner four cell forms your periblem। ଭିତରେ ଯୋଉ ଚାରିଟା ସେଲ୍ ରହିବେ, ସେମାନେ କଣ ତିଆରି କରିବେ? ପେରିବ୍ଲେମ୍ ତିଆରି କରିବେ। ତାପରେ ପୁଣି ଏଟା ଆଉ କଣ ହେଲା? ତମର ବାହାରକୁ ଚାରିଟା ସେଲ୍ ତିଆରି କଲା। ବର୍ତ୍ତମାନ ଏମାନେ ପୁଣି କଣ କରିବେ? ଆଉ ଥରେ ସେଲ୍ ଡିଭାଇଡ କରିକି ବାହାର ଆଡକୁ ଏମିତିକା 16ଟା ସେଲ୍ ତିଆରି କରିବେ। ଏମିତିକା 16 ସେଲ୍ ତିଆରି କରିବେ, ଯୋଉଥିରେ ବାହାର ଆଡକୁ ରହିବ ଆଠଟା ସେଲ୍ ଏବଂ ଭିତର ଆଡକୁ ଆଉ ଯେ ରେଷ୍ଟ ଯାହା ଯାହା ସେଲ୍ ଥିଲା, ସେଗୁଡ଼ା ସବୁ କୋଉ ଆଡକୁ ରହିବ? ଭିତର ଆଡକୁ ରହିବ। ଏବଂ ସେଟା ଗୋଟେ କଣ ତିଆରି କରିବ? ଗୋଟେ ତମର ଗ୍ଲୋବ୍ୟୁଲାର ସେପ୍, ଗୋଟେ ଗ୍ଲୋବ ସେପ୍, ଗୋଟେ ଗୋଲାକାର ସେପ୍ ତିଆରି କରିବ। ତେଣୁ ଏଠି କଣ ଥିଲା? ଏଟାକୁ ପ୍ରୋ ଏମ୍ବ୍ରିଓ ବୋଲି କୁହାହଉଥିଲା, କିନ୍ତୁ ଏଟାକୁ କଣ କୁହାଯିବ? ଏଟାକୁ କୁହାଯିବ ଗ୍ଲୋବ୍ୟୁଲାର ଏମ୍ବ୍ରିଓ। ଏଟାକୁ କଣ କୁହାଯିବ? ଗ୍ଲୋବ୍ୟୁଲାର ଏମ୍ବ୍ରିଓ ବୋଲି କୁହାଯିବ। କଣ ପାଇଁ ଗ୍ଲୋବ୍ୟୁଲାର ଏମ୍ବ୍ରିଓ କୁହାଗଲା ନା ଯେହେତୁ ଏଟା ଗୋଟେ ଗୋଲାକାର ସେପ୍ ହେଇଗଲା, ସେଥିପାଇଁ ତାକୁ କଣ କୁହାଯିବ? ଗ୍ଲୋବ୍ୟୁଲାର ଏମ୍ବ୍ରିଓ ବୋଲି କୁହାଯିବ। ଦେନ୍ ଧୀରେ ଧୀରେ କଣ ହବ? ଏଇ ଯୋଉ ଗ୍ଲୋବ୍ୟୁଲାର ଏମ୍ବ୍ରିଓ, ଇଏ କୋଉଟାକୁ କନଭର୍ଟ ହେଇଯିବ? It converted into a heart shape embryo। ସେ କୋଉଟାକୁ କନଭର୍ଟ ହେବ? ସେ ଗୋଟେ ଏମିତି ଉପରକୁ କଣ ଥିବ? ସସ୍ପେନ୍ସର ଥିବ। ଦେନ୍ ସେଟା ଧୀରେ ଧୀରେ କନଭର୍ଟ ହେଇଯିବ କେମିତିକା? ଏଇଭଳିଆ ଗୋଟେ ହାର୍ଟ ସେପ୍ ଏମ୍ବ୍ରିଓକୁ କନଭର୍ଟ ହେଇଯିବ। ଧୀରେ ଧୀରେ ଏଟା କେମିତି କଣ ହେଇଯିବ? ଗୋଟେ ହାର୍ଟ ସେପ୍ ଏମ୍ବ୍ରିଓକୁ କନଭର୍ଟ ହେଇଯିବ ଏବଂ ତାର ଯାଉ ଯାହା ରେଷ୍ଟ ସେଲ୍ ସବୁ ତା ଭିତରେ ପ୍ରେଜେଣ୍ଟ ରହିବେ। ବର୍ତ୍ତମାନ ଏଇ ଯୋଉ ହାର୍ଟ ସେପ୍ ଏମ୍ବ୍ରିଓ ଧୀରେ ଧୀରେ କୋଉଟାକୁ କନଭର୍ଟ ହେଇଯିବ? କଟିଲିଡନକୁ କନଭର୍ଟ ହେଇଯିବ। ଏବଂ ଯେହେତୁ ଏଟା ଡାଇକଟିଲିଡନ, ତେଣୁ ଏଥିରେ କେତେଟା କଟିଲିଡନ ହେଇଯିବ? ଏଥିରେ ମଝିରେ ପୁସ୍ ହେଇଯିବ। ହେଇଗଲା ପରେ କେତେଟା କଟିଲିଡନ ହେଇଯିବ? ଦୁଇଟା କଟିଲିଡନ ସେଥିରେ ହେଇଯିବ। ଏମିତି ଦୁଇ ପଟ ସାଇଡରେ ଦୁଇଟା କଟିଲିଡନ ପଳେଇ ଆସିବ ଏବଂ ସେମାନେ କଣ ରହିବେ? ଗୋଟିଏ ସିଙ୍ଗଲ ଏକ୍ସିସ ରେ କନେକ୍ଟ ହେଇକି ରହିବେ, ଗୋଟିଏ କମନ ଏକ୍ସିସ ରେ କନେକ୍ଟ ହେଇକି ରହିବେ। ସେଟାକୁ କଣ କୁହାଯିବ? This is known as the embryonal axis। ସେଟା କନଭର୍ଟ ହେଇଯିବ କୋଉଟା? ଏମ୍ବ୍ରିଓନାଲ ଏକ୍ସିସ କୁ କନଭର୍ଟ ହେଇଯିବ। ଏବଂ ଦୁଇ ପଟ ସାଇଡରେ ଯୋଉଟା ରହିବ, ସେଟାକୁ କଣ କୁହାଯିବ? ସେଟାକୁ କୁହାଯିବ କଟିଲିଡନ ବୋଲି କୁହାଯିବ। ତ ଏଇଟା ରହିଲା କଟିଲିଡନ ଏବଂ ମଝିରେ ଯୋଉ ଏକ୍ସିସ ରହିଲା, ସେଟାକୁ କି ଏକ୍ସିସ କୁହାଯିବ? ଏମ୍ବ୍ରିଓନାଲ ଏକ୍ସିସ ବୋଲି କୁହାଯିବ। ଦେନ୍ ତମର ଏଇ ଯୋଉ ଏମ୍ବ୍ରିଓନାଲ ଏକ୍ସିସଟା, ଯେତେବେଳେ ଏମ୍ବ୍ରିଓଟା ଧୀରେ ଧୀରେ, କଟିଲିଡନଟା ଧୀରେ ଧୀରେ ବଡ ହବ, ସିଏ କଣ କରିବ? ଏମିତିକା ତାର ଉପରକୁ ଗୋଟେ ପୋର୍ସନ ତିଆରି କରିବ ଏବଂ ତଳ ଆଡକୁ ଗୋଟେ ପୋର୍ସନ ତିଆରି କରିବ। ତେଣୁ ଉପର ଆଡକୁ ଯୋଉ ପୋର୍ସନଟା ତିଆରି କରିବ, ସେଟାକୁ କଣ କୁହାଯିବ? This is known as the plumule। ଏଟା କଣ? ଏଟା ହେଲା କଟିଲିଡନ। କଟିଲିଡନ ଉପର ଯୋଉ ପୋର୍ସନଟା ହେଲା, ସେଟାକୁ କଣ କୁହାଯିବ? ପ୍ଲୁମ୍ୟୁଲ। ତଳ ପଟକୁ ଯୋଉ ପୋର୍ସନଟା ଆସିଲା, ସେଟାକୁ କଣ କୁହାଯିବ? ସେଟାକୁ ରେଡିକିଲ ବୋଲି କୁହାଯିବ। ତେଣୁ କଟିଲିଡନ ଆଉ ପ୍ଲୁମ୍ୟୁଲ ମଧ୍ୟରେ ଯୋଉ ପୋର୍ସନଟା ରହିଲା, ସେଟାକୁ କଣ କୁହାଯିବ? ସେଟାକୁ କୁହାଯିବ ଏପିକୋଟାଇଲ। ବାୟୋଲୋଜିରେ ସବୁବେଳେ ମନେ ରଖିଥିବ ପିଲାମାନେ, ଏପି ମାନେ ହେଲା ଏବଭ। ତ ଏପି ଯେ ଯୋଉ କଟିଲିଡନ ଉପରକୁ ଏଟା ପ୍ରେଜେଣ୍ଟ ଅଛି, ସେଥିପାଇଁ ତାକୁ କଣ କୁହାଗଲା? ଏପିକୋଟାଇଲ ବୋଲି କୁହାଗଲା। ଏବଂ କଟିଲିଡନ ତଳକୁ ଯୋଉ ପୋର୍ସନଟା ପ୍ରେଜେଣ୍ଟ ଥିବ, ସେଟାକୁ କଣ କୁହାଯିବ? ସେଟାକୁ ହାଇପୋକୋଟାଇଲ ବୋଲି କୁହାଯିବ। ବୁଝିହେଲା? କଟିଲିଡନ ଉପରକୁ, ପ୍ଲୁମ୍ୟୁଲ ତଳକୁ ଯୋଉ ପୋର୍ସନ ରହିଲା, ସେଟାକୁ କଣ କୁହାଯିବ? ଏପିକୋଟାଇଲ ବୋଲି କୁହାଯିବ। କଟିଲିଡନ ତଳକୁ, ରେଡିକିଲ ଉପରକୁ ଯୋଉ ପୋର୍ସନଟା ଥିଲା, ସେଟାକୁ କଣ କୁହାଯିବ? ହାଇପୋକୋଟାଇଲ ବୋଲି କୁହାଯିବ। ବୁଝିହେଲା? ଦେନ୍ ତାପରେ ମଝିରେ ଯୋଉଟା ରହିଲା କଟିଲିଡନ ହେଲା। ଏବଂ ଏଇ ଯୋଉ ପ୍ଲୁମ୍ୟୁଲ, ଏ ପ୍ଲୁମ୍ୟୁଲଟା କଣ ତିଆରି କରିବ? Plumule forms the shoot। ପ୍ଲୁମ୍ୟୁଲଟା କଣ ତିଆରି କରିବ? ସୁଟ୍ ତିଆରି କରିବ। ଏବଂ ଏଇ ଯୋଉ ରେଡିକିଲ, ଏ ରେଡିକିଲଟା କଣ ତିଆରି କରିବ? This radicle forms the root। ତ plumule forms the future shoot and radicle forms the future root।
ତ ଏଇଟା କଣ ହେଲା? କଟିଲିଡନ ହେଲା। କଟିଲିଡନ ଦୁଇ ପଟ ସାଇଡରେ ଯୋଉ ଦୁଇଟା କଟିଲିଡନ ରହିଲା, ମଝିରେ ଯୋଉ ପୋର୍ସନଟା ରହିଲା ସେଟାକୁ କଣ କୁହାଯିବ? ଏମ୍ବ୍ରିଓନାଲ ଏକ୍ସିସ୍ ବୋଲି କୁହାଗଲା। ତ ସେ ଏମ୍ବ୍ରିଓନାଲ ଏକ୍ସିସ୍ ର କାମ କଣ? Embryonal axis connects the two cotyledon. ଦୁଇଟା କଟିଲିଡନ କୁ ସିଏ କନେକ୍ଟ କରିକି ରଖିବ, ବୁଝିହେଲା? So this is all about your development of your dicot embryo. Next ଆମେ କାହା ବିଷୟରେ ପଢିବା? Next we study about the development of monocotyledonous embryo. Next ଆମେ ପଢିବା ଡେଭଲପମେଣ୍ଟ ଅଫ ମୋନୋକଟ ଏମ୍ବ୍ରିଓ। ତ ମୋନୋକଟ ଏମ୍ବ୍ରିଓ ଆଉ ଡାଇକଟ ଏମ୍ବ୍ରିଓ ଭିତରେ ଡିଫରେନ୍ସ କଣ ନା, ଡାଇକଟ ଏମ୍ବ୍ରିଓରେ କଣ ଥିଲା? ଦୁଇଟା କଟିଲିଡନ ଥିଲା। କିନ୍ତୁ ମୋନୋକଟ ଏମ୍ବ୍ରିଓରେ କଣ ଅଛି? ଗୋଟିଏ କଟିଲିଡନସ୍ ଅଛି, ଯୋଉଟା ତମେ ପଢିଥିଲ ସ୍କୁଲ ବେଳେ, ଏକ ବୀଜପତ୍ରୀ ଆଉ ଦୁଇ ବୀଜପତ୍ରୀ। ତ ଡାଇକଟରେ ଦୁଇଟା କଟିଲିଡନ ମଝିରେ ଗୋଟିଏ ଏମ୍ବ୍ରିଓନାଲ ଏକ୍ସିସ୍ ଦ୍ୱାରା କନେକ୍ଟ ହେଇଥିଲା, ମୁଁ ତମକୁ ଡାଇଗ୍ରାମରେ ଦେଖେଇଲି। କିନ୍ତୁ ମୋନୋକଟର ଯେହେତୁ ଗୋଟିଏ ଏମ୍ବ୍ରିଓ ଅଛି, so it present on the one side of the embryonal axis. ତାମାନେ ତମେ ଯେମିତି ମକା ଦେଖିଥିବ, ମକାର ତାର ଯୋଉ ମଞ୍ଜିଟା ଗୋଟିଏ ଏମ୍ବ୍ରିଓନାଲ ଏକ୍ସିସ୍ ର ଗୋଟିଏ ସାଇଡରେ କଣ ହେଇଥାଏ? ପ୍ରେଜେଣ୍ଟ ଥାଏ। ତ ସେଇଥିପାଇଁ ମୋନୋକଟ ଏମ୍ବ୍ରିଓର ଗୋଟେ ଫିଚର ହେଲା ନା, the embryo is present on the one side of the embryonal axis. ତ ୟାର ଡେଭଲପମେଣ୍ଟଟା ଡାଇକୋଟିଲିଡନସ ର ଏମ୍ବ୍ରିଓ ଠୁ ଟିକେ ଡିଫରେଣ୍ଟ। କେମିତି ଆମେ ବର୍ତ୍ତମାନ ଦେଖିବା। ତ ଯେମିତି ଫାର୍ଷ୍ଟ କଣ ଥିଲା ଆମର ମୋନୋକଟର ଗୋଟେ ଜାଇଗୋଟ ଫର୍ମେସନ ହେଇଥିବ, ତ ସେ ଜାଇଗୋଟଟା ଗୋଟେ ୟୁନିସେଲୁଲାର ହେଇଥିବ। ସେମିତି ସିଏ ମଧ୍ୟ କଣ କରିବ? ଟ୍ରାନ୍ସଭର୍ସ ଡିଭିଜନ କରିକି ଦୁଇଟା ସେଲକୁ ଡିଭାଇଡ ହବ, ଯୋଉଟା ମୁଁ ଫାର୍ଷ୍ଟରେ କରିଥିଲି। ସେମିତି ସିଏ କଣ କରିବ? ଫାର୍ଷ୍ଟ ଗୋଟେ ଏପିକାଲ ସେଲ ବାସାଲ ସେଲ ଡିଭାଇଡ କରିବ ଏବଂ ଆଉ ଗୋଟେ ଏପିକାଲ ସେଲକୁ ଡିଭାଇଡ କରିବ। ତ ଉପର ସେଲଟା ମାଇକ୍ରୋପାଇଲାର ଆଡକୁ ଯୋଉ ସେଲ ଥିବ ସେଟାକୁ CB ବୋଲି କୁହାଯିବ ଏବଂ ତଳକୁ ଯୋଉ ସେଲଟା ଆସିବ ସେଟାକୁ କଣ କୁହାଯିବ? CA ବୋଲି କୁହାଯିବ। ଯେମିତି ପୁଣି ଆଉଥରେ ଡିଭାଇଡ ହେଇଥିଲା ଯେ ତମର ଉପର ସେଲଟା ଡିଭାଇଡ ହେଇଥିଲା ଟ୍ରାନ୍ସଭର୍ସ ୱାଲରେ ଏବଂ ତଳ ସେଲଟା ଡିଭାଇଡ ହେଇଥିଲା ଏପିକାଲ ସେଲରେ ଲଙ୍ଗିଚୁଡିନାଲ ୱାଲରେ, ସେମିତି ଉପରଟା ମଧ୍ୟ ସେ ତଳଟା ମଧ୍ୟ ସେଇଭଳିଆ ଲଙ୍ଗିଚୁଡିନାଲ ୱାଲ ଏବଂ ଉପରଟା ମଧ୍ୟ ଡିଭାଇଡ ହେଇଯିବ କୋଉଟାକୁ ନା ଗୋଟେ ଟ୍ରାନ୍ସଭର୍ସ ୱାଲରେ ଡିଭାଇଡ ହେଇଯିବ ଏବଂ ଏଇଟାକୁ କଣ କୁହାଯିବ? ଟି ସେପ୍ଡ ପ୍ରୋ ଏମ୍ବ୍ରିଓ ବୋଲି କୁହାଯିବ। ଏଟାକୁ ଗୋଟେ ଟି ସେପ୍ଡ ପ୍ରୋ ଏମ୍ବ୍ରିଓ ବୋଲି କୁହାଯିବ। ତ ପ୍ରୋ ଏମ୍ବ୍ରିଓ କଣ ପାଇଁ କୁହାଗଲା ନା ଏମ୍ବ୍ରିଓର ପୂର୍ବ ଷ୍ଟେଜ ଯେହେତୁ ତିଆରି ହଉଛି ସେଇଥିପାଇଁ ତାକୁ ପ୍ରୋ ଏମ୍ବ୍ରିଓ ବୋଲି କୁହାଗଲା। କିନ୍ତୁ ବର୍ତ୍ତମାନ ୟାର ଯୋଉ ଡେଭଲପମେଣ୍ଟଟା ହବ, ଏ ଡେଭଲପମେଣ୍ଟଟା ଟିକେ ଅଲଗା ପ୍ରକାର ଡେଭଲପମେଣ୍ଟ ହବ। କଣ ନା ଉପରକୁ ଯୋଉ ବାସାଲ ସେଲଟି ଥିଲା, ସେ ବାସାଲ ସେଲଟି ପୁଣି ତାର ବାସାଲ ସେଲର ଉପରେ ଯୋଉ ସେଲଟା ଥିଲା ସେ ସେଲଟା ପୁଣି ଆଉ ଥରେ ଡିଭାଇଡ କରିଯିବ, ଟ୍ରାନ୍ସଭର୍ସ ଡିଭିଜନ କରିବ। ଟ୍ରାନ୍ସଭର୍ସ ଡିଭିଜନ କରିକି କଣ ହବ? ଗୋଟେ ସି ଡିଭାଇଡ ହବ ଆଉ ଗୋଟେ ସି ଡ୍ୟାସ୍ କୁ ଡିଭାଇଡ ହେଇଯିବ। ବାସାଲ ମନେ ରଖିଥିବ ପିଲାମାନେ, ବାସାଲ ସେଲର ଟପ୍ ସେଲ, ବାସାଲ ସେଲର ଉପର ସେଲଟା ଟ୍ରାନ୍ସଭର୍ସ ଡିଭିଜନ କରିବ ଏବଂ ସି ଡିଭାଇଡ କରିବ ସି ଏବଂ ସି ଡ୍ୟାସ୍ କୁ ଡିଭାଇଡ କରିବ। ମୁଁ ବର୍ତ୍ତମାନ ତଳଟା କଥା ଯାଇନାହିଁ, କେବଳ ଉପର ପୋର୍ସନ କଥା ଯାଇଛି। ତେଣୁ ସି ଆଉ ସି ଡ୍ୟାସ୍ କୁ ସେ ଡିଭାଇଡ କରିବ। ଫର୍ଦର ଯେତେବେଳେ ସି ଆଉ ସି ଡ୍ୟାସ୍ ର, ତାହେଲେ ବର୍ତ୍ତମାନ ଆମର ଉପରେ ଏମିତି ସେଲଟି ଅଛି, ତାହେଲେ ବର୍ତ୍ତମାନ କେତେଟା ସେଲ୍ ହେଇଗଲା? ତିନିଟା ସେଲ୍ ହେଇଗଲା। ତିନିଟା ସେଲ୍ ପୁଣି ସିଏ କଣ କରିବ? ଉପରେ ସି ସେଲଟା ସେମିତି ରହିବ, ଯୋଉ ସି ଡ୍ୟାସ୍ ଟି ଥିଲା ସେ ସି ଡ୍ୟାସ୍ ଟି ପୁଣି ଆଉଥରେ ଡିଭାଇଡ ହେଇଯିବ। ସି ଡ୍ୟାସ୍ ଟି ପୁଣି ଆଉଥରେ କଣ ହେଇଯିବ? ଟ୍ରାନ୍ସଭର୍ସ ଡିଭାଇଡ ହେଇଯିବ ଏବଂ ଯୋଉ ଉପର ସେଲଟା ରହିବ ତାକୁ ବର୍ତ୍ତମାନ କୁହାଯିବ ଏନ୍ ଡ୍ୟାସ୍, ତା ତଳ ଯୋଉ ସେଲଟା ଥିଲା ଏନ୍ ଏବଂ ତା ତଳକୁ ଯୋଉ ସେଲଟା ଥିଲା ସେଟା ରହିଲା ସି ଏବଂ ତଳ ସେଲଟାକୁ କଣ କୁହାଯିବ? ତଳ ସେଲଟାକୁ କୁହାଯିବ ଏମ୍। ଏଇଭଳିଆ ଟୋଟାଲ କଣ ହେଇଯିବ? ଚାରିଟା ସେଲ୍ ତିଆରି ହେଇଯିବ। ଏଇ ଚାରିଟା ସେଲରୁ ଏମ୍ ସେଲଟା ସେଇଭଳିଆ କନଷ୍ଟାଣ୍ଟ ଥିବ। ଏଇମାନେ ଧୀରେ ଧୀରେ ଡେଭଲପମେଣ୍ଟ ହେଇକି କୋଉଟାକୁ କନଭର୍ଟ ହେଇଯିବେ? These are converted into suspensor. ସେମାନେ ସସ୍ପେନ୍ସର କୁ କନଭର୍ଟ ହେଇଯିବେ। ଏବଂ ଏ ସସ୍ପେନ୍ସର କାମ କଣ? ଏ ସସ୍ପେନ୍ସର କାମ ହେଲା ଇଏ ଏଣ୍ଡୋସ୍ପର୍ମ ପାଖରୁ ନ୍ୟୁଟ୍ରିସନ ଅବଟେନ୍ କରିକି କାହାକୁ ଦେବ? ଏଇ ଯୋଉ ତଳ ସେଲର ଯୋଉ ଏମ୍ବ୍ରିଓ ତିଆରି ହବ ସେ ଏମ୍ବ୍ରିଓକୁ ସେ କଣ ପ୍ରୋଭାଇଡ କରିବ? ନ୍ୟୁଟ୍ରିସନ ପ୍ରୋଭାଇଡ କରିବ। ତାହେଲେ ବର୍ତ୍ତମାନ ବାସାଲ ସେଲ କାମ ସରିଗଲା। କିନ୍ତୁ ପିଲାମାନେ ମନେ ପକାଅ, ଯେତେବେଳେ ମୁଁ ତମକୁ ଡାଇକୋଟିଲିଡନସ୍ ଏମ୍ବ୍ରିଓ କଥା କହିଥିଲି, ତ ଡାଇକୋଟିଲିଡନସ୍ ଏମ୍ବ୍ରିଓରେ କଣ ହେଇଥିଲା? ତାର ଗୋଟେ ଲଙ୍ଗ ସସ୍ପେନ୍ସର ଥିଲା। କିନ୍ତୁ ମୋନୋକୋଟିଲିଡନସ୍ ର ସସ୍ପେନ୍ସର କଣ ରହୁଛି? ଗୋଟେ ଛୋଟ ସସ୍ପେନ୍ସର ରହୁଛି। ବର୍ତ୍ତମାନ ଆସିବା ଆମେ କୋଉଠିକି ନା ଏପିକାଲ ସେଲ ପାଖକୁ ଆସିବା। ଏପିକାଲ ସେଲ କଣ ହେଇଥିଲା? ଏପିକାଲ ସେଲ ଏମିତି ଗୋଟେ ଲଙ୍ଗିଚୁଡିନାଲ ସେଲ ଥିଲା। ସେ ଲଙ୍ଗିଚୁଡିନାଲ ସେଲ ପୁଣି କଣ ହବ? ଆଉ ଗୋଟେ ଏମିତି ପୁଣି ଟ୍ରାନ୍ସଭର୍ସ ସେଲ ହବ, ଯାହା ଫଳରେ ଗୋଟେ ସେଥିରେ କେତେଟା ସେଲ ହେଇଯିବ? ସେଥିରେ ଚାରିଟା ସେଲ ହେଇଯିବ। ସେଟାକୁ ଆମେ କଣ କହୁଥିଲେ? ସେଟାକୁ ଆମେ କହୁଥିଲେ କ୍ୱାଡ୍ରାଣ୍ଟ ବୋଲି କହୁଥିଲେ। ବର୍ତ୍ତମାନ ଏ କ୍ୱାଡ୍ରାଣ୍ଟ ପୁଣି ଆଉଥରେ ଡିଭାଇଡ ହବ। ପୁଣି ଡିଭାଇଡ ହେଇକି କେତେଟା ସେଲ ହେଇଯିବ? ପୁଣି ଡିଭାଇଡ ହେଇକି ଆଠଟା ସେଲକୁ ଏମିତି କନଭର୍ଟ ହେଇଯିବ, ଯୋଉଟାକୁ ଆମେ ବର୍ତ୍ତମାନ କ୍ୱାଡ୍ରାଣ୍ଟ କହିବା କି? ଏଟାକୁ ତ ଆମେ କ୍ୱାଡ୍ରାଣ୍ଟ କହିପାରିବାନି। ଏଟାକୁ କଣ କହିବା? ଏଟାକୁ ଆମେ ଅକ୍ଟାଣ୍ଟ ବୋଲି କହିବା। ତାପରେ ଧୀରେ ଧୀରେ ଏଇ ଯୋଉ ଅକ୍ଟାଣ୍ଟ ଇଏ ପୁଣି ଧୀରେ ଧୀରେ ଡେଭଲପମେଣ୍ଟ ହେଇକି କୋଉଟାକୁ କନଭର୍ଟ ହବ ଗୋଟେ 16 ସେଲ୍କୁ କନଭର୍ଟ ହେଇଯିବ, ଯାହାଫଳରେ ତାର ସେଲ୍ଟା କେମିତି ହେଇଯିବ? ଏମିତି ଗୋଟେ ବଡ଼ ଗ୍ଲୋବ୍ୟୁଲାର ଏମ୍ବ୍ରିଓକୁ କନଭର୍ଟ ହେଇଯିବ। ଏବଂ ଉପରେ ଗୋଟେ ଛୋଟ ସସ୍ପେନ୍ସର, ଯେହେତୁ ଗୋଟେ ସସ୍ପେନ୍ସରଟା ଛୋଟ, ଗୋଟେ ଛୋଟ ସସ୍ପେନ୍ସର ଏଠି କଣ ରହିବ? ଏମିତି ଗୋଟେ ଛୋଟ ସସ୍ପେନ୍ସର ପ୍ରେଜେଣ୍ଟ ରହିବ। ତେଣୁ ୟା ଭିତରେ ଯେତେବେଳେ ସେଲ୍ ଗୁଡ଼ିକ ପ୍ରେଜେଣ୍ଟ ରହିବେ, these cells are present in two layer. Two layer ମାନେ ଏମିତି ଉପରେ ଗୋଟେ କିଛି ସେଲ୍ ପ୍ରେଜେଣ୍ଟ ରହିବେ ଏବଂ ତଳ ପଟକୁ କିଛି ସେଲ୍ କଣ ରହିବେ? ପ୍ରେଜେଣ୍ଟ ରହିବେ। ତ ଏଇ ଉପର ପଟକୁ ଯୋଉ ସେଲ୍ଟା ରହିବେ, ଇଏ ତିଆରି କରିବ କଣ? ଇଏ ତିଆରି କରିବ କଟିଲିଡନ। ଏବଂ ତଳ ପଟକୁ ଯୋଉ ସେଲ୍ଟା ରହିବ, ଇଏ ତିଆରି କରିବ ସେକେଣ୍ଡ ଲିଫ୍। ଉପର ପଟକୁ ଯୋଉ ସେଲ୍ ରହିବ, ସିଏ ତିଆରି କରିବ କଟିଲିଡନ ଏବଂ ତଳ ପଟକୁ ଯୋଉ ପୋର୍ସନ ରହିବ, ସେଟାକୁ କଣ ତିଆରି କରିବ? ସେକେଣ୍ଡ ଲିଫ୍ ତିଆରି କରିବ। ଏଇ ଯୋଉ କଟିଲିଡନ, ସେକେଣ୍ଡ ଲିଫ୍ ର ନାଁ କଣ? ସେକେଣ୍ଡ ଲିଫ୍ ର ନାଁ ହେଲା ସ୍କୁଟେଲମ। ସେକେଣ୍ଡ ଲିଫ୍ ର ନାଁ ହେଲା ସ୍କୁଟେଲମ। ମନୋକଟିଲିଡନସ୍ ଯେତେବେଳେ ଏକ ବୀଜ ପତ୍ରୀର ଯେତେବେଳେ ମଞ୍ଜିଟା ଜର୍ମିନେଟ ହୁଏ, ସେତେବେଳେ କେବଳ ଗୋଟିଏ ପତ୍ର କଣ ହୁଏ? ବାହାରକୁ ବାହାରିକି ଆସେ। ତେଣୁ ସେ ଫାର୍ଷ୍ଟ ଲିଫ୍ଟା ହେଲା ତମର କୋଟିଲିଡନ। ତା ତଳକୁ ଯୋଉ ପୋର୍ସନଟା ରହିଲା, ସେଟାକୁ କଣ କୁହାଯିବ? ସ୍କୁଟେଲମ ବୋଲି କୁହାଯିବ। ଏବଂ ତାର ଯୋଉ ପଛପଟକୁ ଯୋଉ ସେଲ୍ ଅଛି, ସେମାନେ କଣ ତିଆରି କରିବେ? ଯେମିତି ଡାଇକଟରେ କଣ ତିଆରି ହଉଥିଲା? ପ୍ଲିମ୍ୟୁଲ ରେଡିକିଲ ତିଆରି ହଉଥିଲା। ତେଣୁ ଏଠି କଣ ହେଇଗଲା? ପ୍ଲିମ୍ୟୁଲ ତିଆରି ହେଇଗଲା। ଏବଂ ପଛପଟକୁ ଯୋଉ ସେଲଟା ଥିବ, ସେଥିରୁ ବା ଏଇ ଯୋଉ ତମର ଏମ୍ ସେଲଟା ଥିବ, ଏଇ ଏମ୍ ସେଲରୁ କଣ ତିଆରି ହବ? ତମର ରେଡିକିଲ ତିଆରି ହବ, ଯୋଉଥିରୁ ଫ୍ୟୁଚରରେ କଣ ତିଆରି ହବ? ତମର ରୁଟ୍ ତିଆରି ହବ। ତ ଏଇଟା ଥିଲା କାହାର ଡେଭଲପମେଣ୍ଟ? ମନୋକଟ ଡାଇକଟରେ ଡେଭଲପମେଣ୍ଟ ଥିଲା। ଏଇଟା ତମର କଣ ପଡିବ? ଏକ୍ସାମରେ ସର୍ଟ ନୋଟ୍ସ ଆସିବ। ଏବଂ ଯୋଉ ଯୋଉ ମୁଁ ସବୁ କହିଲି କୋଉ କୋଉ ସେଲରୁ କଣ କଣ ଡେଭଲପମେଣ୍ଟ ହଉଛି, ସେଗୁଡା ସବୁ ତମର ଏକ୍ସାମରେ ସର୍ଟ କ୍ୱେଶ୍ଚନ ବି ଆସିପାରିବ। ତ ଏଇଟା ଥିଲା କଣ ଆମର ଜାଇଗୋଟରୁ କେମିତି ଏମ୍ବ୍ରିଓ ଡେଭଲପମେଣ୍ଟ ହେଲା। କିନ୍ତୁ ମୁଁ ତମକୁ ଯେତେବେଳେ ଆଜି ଫାର୍ଷ୍ଟ ପଢେଇଥିଲି, ତାର କରିଥିଲି, ହେଡିଂ କରିଥିଲି, ସେତେବେଳେ ମୁଁ କଣ କହିଥିଲି? ସେତେବେଳେ ଆମେ ଦୁଇଟା ଡେଭଲପମେଣ୍ଟ ପଢିବା। କାହାର କାହାର ଡେଭଲପମେଣ୍ଟ? ଗୋଟେ ପଢିବା କେମିତି ଜାଇଗୋଟରୁ ଏମ୍ବ୍ରିଓ ଡେଭଲପମେଣ୍ଟ ହଉଛି, ଆଉ ଗୋଟେ କେମିତି କଣ ହଉଛି, ଆଉ ଗୋଟେ କେମିତି ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ହଉଛି। ତ ବର୍ତ୍ତମାନ ଆମେ ପଢିବା କଣ? ଏଣ୍ଡୋସ୍ପର୍ମ। ଏଣ୍ଡୋସ୍ପର୍ମ ହେଲା ଗୋଟେ କଣ? ଟ୍ରିପ୍ଲଏଡ ସେଲ୍। ଏଇଟା କୋଉଠୁ ଡେଭଲପମେଣ୍ଟ ହଉଛି? It develops from PEN, primary endosperm nucleus ରୁ ତମର କଣ ହଉଛି? ଏଣ୍ଡୋସ୍ପର୍ମ ଡେଭଲପମେଣ୍ଟ ହଉଛି। ତ ଟ୍ରିପଲ ଫ୍ୟୁଜନ ପ୍ରୋସେସ ରେ PEN, primary endosperm nucleus ହେଲା ଏବଂ ଏ ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ରୁ କଣ ଡେଭଲପମେଣ୍ଟ ହେଲା? ଏଣ୍ଡୋସ୍ପର୍ମ ଟେ ତିଆରି ହେଲା। ତ ଏଣ୍ଡୋସ୍ପର୍ମ କେତେ ପ୍ରକାର? On the basis of their development, endosperm are of two type. କଣ କଣ? ଗୋଟେ ହେଲା ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ, ଗୋଟେ ହେଲା ସେଲୁଲାର ଏଣ୍ଡୋସ୍ପର୍ମ, ଆଉ ଗୋଟେ ହେଲା helobial endosperm. On the basis of development, endosperm are of three types: nuclear development, nuclear endosperm, cellular endosperm ଏବଂ helobial endosperm. Nuclear endosperm କଣ ନା ଯଦି ପ୍ରାଇମେରୀ ଏଣ୍ଡୋସ୍ପର୍ମ ନ୍ୟୁକ୍ଲିୟସ ରେ କଣ ଅଛି? ଗୋଟିଏ ସେଲ୍ ଅଛି, ତା ଭିତରେ ଗୋଟେ ନ୍ୟୁକ୍ଲିୟସ ଅଛି। ଏଥିରେ ଯଦି କଣ ହବ? ଫ୍ରି ନ୍ୟୁକ୍ଲିୟର ଡିଭିଜନ ହବ। ଫ୍ରି ନ୍ୟୁକ୍ଲିୟର ଡିଭିଜନ ମାନେ କଣ? ସେଲ୍ ଡିଭିଜନ ଯେତେବେଳେ ହୁଏ, ସେତେବେଳେ ଦୁଇ ପ୍ରକାର ସେଲ୍ ଡିଭିଜନ ହୁଏ। ଗୋଟେ ହୁଏ କ୍ୟାରିଓକାଇନେସିସ୍, ଆଉ ଗୋଟେ ହୁଏ ସାଇଟୋକାଇନେସିସ୍। କ୍ୟାରିଓକାଇନେସିସ୍ ମାନେ ହୁଏ ଡିଭିଜନ ଅଫ ନ୍ୟୁକ୍ଲିୟସ, ସାଇଟୋକାଇନେସିସ୍ ମାନେ ହୁଏ ଡିଭିଜନ ଅଫ ସାଇଟୋପ୍ଲାଜମ। ଏଥିରେ କିନ୍ତୁ କେବଳ କଣ ହବ? ନ୍ୟୁକ୍ଲିୟସର ଡିଭିଜନ ହବ, କିନ୍ତୁ ସାଇଟୋପ୍ଲାଜମର କୌଣସି ଡିଭିଜନ ହବ ନାହିଁ। ତା ମାନେ ଏଇ ଯୋଉ ନ୍ୟୁକ୍ଲିୟସଟା ଡିଭାଇଡ କରିକି କେବଳ ବହୁତ ଗୁଡ଼ିଏ ନ୍ୟୁକ୍ଲିୟସକୁ ତିଆରି କରିବ, ସେଇଟାକୁ କଣ କୁହାଯିବ? ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ବୋଲି କୁହାଯିବ। ତମେ ଯୋଉ ନଡ଼ିଆ ପାଣି ପିଉଛ, ସେ ନଡ଼ିଆ ପାଣିଟା ହେଲା କାହାର example? That coconut water, liquid syncytium of coconut is the example of nuclear endosperm. ତ ଏଇ ଯୋଉ ତମେ ଯେତେବେଳେ ଫାଷ୍ଟ ପଇଡଟେ କିମ୍ବା ଡାବଟେ ପିଉଛ, ତା ଭିତରେ କେବଳ ପାଣି ଥାଏ, ତା ଭିତରେ କୌଣସି ତମର କୌଣସି ସେଲ୍ ତା ଭିତରେ ନଥାଏ। କଣ ପାଇଁ ନା ତା ଭିତରେ କେବଳ ନ୍ୟୁକ୍ଲିୟସ ଅଛି, ତା ଭିତରେ କୌଣସି ସେଲ୍ ଫର୍ମେସନ ହେଇ ନାହିଁ। ତେଣୁ ସେ ଏଣ୍ଡୋସ୍ପର୍ମକୁ କି ଏଣ୍ଡୋସ୍ପର୍ମ କୁହାଗଲା? ନ୍ୟୁକ୍ଲିୟର ଏଣ୍ଡୋସ୍ପର୍ମ ବୋଲି କୁହାଗଲା। ଏଇ ଯୋଉ ନ୍ୟୁକ୍ଲିୟସ ଚାରିପଟେ ଯଦି ସେଲ୍ ସରାଉଣ୍ଡ କରିଗଲା, ତାହେଲେ ସେ ଏଣ୍ଡୋସ୍ପର୍ମକୁ କି ଏଣ୍ଡୋସ୍ପର୍ମ କୁହାଯିବ? ସେଲୁଲାର ଏଣ୍ଡୋସ୍ପର୍ମ ବୋଲି କୁହାଯିବ। ବୁଝିହେଲା? ନ୍ୟୁକ୍ଲିୟସ ଚାରିପଟେ ଯୋଉ ସେଲ୍, ନ୍ୟୁକ୍ଲିୟସ ଯୋଉ ଥିଲା, ତା ଚାରିପଟେ ଯଦି ସେଲ୍ ଫର୍ମେସନ ହେଇଗଲା, ତାକୁ କଣ କୁହାଯିବ? ସେଲୁଲାର ଏଣ୍ଡୋସ୍ପର୍ମ ବୋଲି କୁହାଗଲା। ଯୋଉଟା ତମେ ଖାଉଛ ଯେ ହ୍ୱାଇଟ କାର୍ନେଲ, ନଡ଼ିଆର ଯୋଉ ଧଳା ଅଂଶଟା ତମେ ଖାଉଛ, ତରକାରୀ କରି ତରକାରୀ ପକେଇ ଖାଉଛ, ପିଠା କରି ଖାଉଛ, ସେଇଟା ହେଲା କାହାର ଏକ୍ସାମ୍ପଲ? ସେଲୁଲାର ଏଣ୍ଡୋସ୍ପର୍ମର ଏକ୍ସାମ୍ପଲ। କିନ୍ତୁ ହେଲୋବିଆଲ ଏଣ୍ଡୋସ୍ପର୍ମ କଣ? Helobial endosperm is the intermediate between two type. ଦୁଇଟା ଟାଇପ ଭିତରେ ଇଣ୍ଟରମିଡିଏଟ ହେଲା କଣ? ହେଲୋବିଆଲ ଏଣ୍ଡୋସ୍ପର୍ମ। କେମିତି ନା ପ୍ରଥମେ ଯୋଉ ସେଲଟା ଥିବ, ସିଏ ପ୍ରଥମେ କଣ ହବ? ସେଲୁଲାର ଡିଭିଜନ ହେଇଯିବ। ସେଲୁଲାର ଡିଭିଜନ ମାନେ ଗୋଟେ ସେଲ ଡିଭାଇଡ ହେଇକି ଦୁଇଟା ସେଲ ହେଇଯିବ। ତାପରେ କିନ୍ତୁ ଯୋଉ ଡିଭିଜନଟା ହବ, ସେ ଡିଭିଜନଟା କି ଡିଭିଜନ ହବ? That division is the nuclear endosperm type. ତା ମାନେ ଏଇ ଯୋଉ ନ୍ୟୁକ୍ଲିୟସଟା ଡିଭାଇଡ ହେଇକି ବହୁତ ଗୁଡା ନ୍ୟୁକ୍ଲିୟସକୁ କନଭର୍ଟ ହେଇଯିବ। So helobial endosperm is the intermediate between two type. ଏଇ ଯୋଉ ଏଣ୍ଡୋସ୍ପର୍ମ ଟା ମଧ୍ୟ ତମର କଣ ଆସିବ ଏକ୍ସାମ ରେ ଗୋଟେ ସର୍ଟ ନୋଟ ଆସିବ। ତାହେଲେ ଆଜି ଆମେ କଣ ପଢିଲେ? ଆଜି ଆମେ ପଢିଲେ development of embryo and development of endosperm. Next class କୁ ମୁଁ ତମର ଆଉ ଯେତିକି ପୋର୍ସନ ରହିଲା ଏ ସବଜେକ୍ଟର ପଢେଇ ଦେଇକି ଆମେ ଏ କ୍ଲାସଟାକୁ କଣ କରିବା, କମ୍ପ୍ଲିଟ କରିବା।